ଦେଖନ୍ତୁ, ବଡ଼ ଦୀପ ଲଗାଉଛନ୍ତି ଛାତ ଉପରେ।
ଟେଷ୍ଟ କରିବା ପାଇଁ ଲୁଣ ଆମେ ବୋଉ ଦେଖିଲୁ ନେଇ।
ମୋ ନାଁ ସଞ୍ଜୁଲତା ବେହୁରା।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ ଗୋଟେ ଗୁଡ଼ୁ ମଗେଇଛି, କ'ଣ ସିଏ?
ଗ୍ରୋସରୀ।
କ'ଣ ଗ୍ରୋସରୀ ଆଣିଛୁ ଦେଖା ଦେଖିଆ। କ'ଣ ଟଙ୍କା କେମିତି ଦିଅନ୍ତି ଯାହାକୁ ଦବ?
ଏମିତି ଦିଅନ୍ତି। ଏମିତି ଦେବନି।
କ'ଣ ପାଇଁ?
ଏମିତି ଦେଲେ ହାତରୁ ସବୁ ଟଙ୍କା ପଳାଏ। ତାକୁ ଏମିତି ଖୋଲିଦେଲେ।
ସମସ୍ତେ ମନେ ରଖନ୍ତୁ, ପଇସାକୁ ଏମିତି ଖୋଲା କରିଦେବନି। ସାନ କହୁଛନ୍ତି ଗୋଟେ କ'ଣ ରିସର୍ଚ୍ଚ କରିଛନ୍ତି ବୋଧେ ପଇସା ଉପରେ। ଆଉ Sensodyne paste, Women's Plus, Horlicks, ସୋରିଷ ତେଲ।
ରାଇସ୍ ବ୍ରାନ୍ ଇଏ।
Fortune rice bran.
ଇଏ ସଲ୍ଟ।
କେତେଟା ସଲ୍ଟ? ଆଉ ତ ଦୋକାନକୁ ଯିବାକୁ ପଡ଼ୁନି ନୁହଁ, ସବୁ ଅନଲାଇନ୍ ଅର୍ଡ଼ର କରିଦେଉଛି। ଏସବୁ କ'ଣ ଦୀପାବଳି ସ୍ପେଶାଲ?
ନା, ରେଗୁଲାର।
ସାନଙ୍କର ଆଜି ଗଣେଶ ପୂଜା ନା କ'ଣ?
ନାଇଁ।
ଦୀପାବଳି ପାଇଁ ଆଜି ଆମର ପିଠା ହେଉଛି, ଆଉ ସେଥିପାଇଁ ନଡ଼ିଆଟା ଭଙ୍ଗା ହେଉଛି। ଓହୋ, ଯେମିତି 6 ମାସ ହେଲାଣି କିଛି ଖାଇନାହାନ୍ତି, ଗୋଟେ ନଡ଼ିଆ ଭଙ୍ଗେଇବାକୁ ସେ।
ଭାରି କଷ୍ଟ ହଉଛି।
ହଁ, ଏଇଥିରୁ ଜଣାପଡ଼ୁଛି ତମେ ଯାହା କାମ କରୁଥିବ। ଆଉ ଲିପି, ସାନ ଗୋଟେ ନଡ଼ିଆ ଭାଙ୍ଗିବାକୁ 10 ମିନିଟ୍ ଟାଇମ୍ ନେଲେ।
ଏଇଟା ହଉଛି ସହଜ ଛାଡ଼ିଗଲା।
ସେଇଟା ତ ସାନା ବା ଫଟେଇଥିଲେ।
ଆ ସାନା ପା।
ଦୀପାବଳିରେ କିଏ କେତେ କାମ କରୁଛନ୍ତି? ଗୋଟେ ରଙ୍ଗୋଲି ଫଙ୍ଗୋଲି କରୁନ, ରିଲ୍ସ କ'ଣ ବନଉଛ ଆସି?
କଣ ପଟକୁ ରଖିଲେ ଦେଖାଯିବ ଠିକ।
ଗୋଟେ ସାନ ଦେଖ, ଗୁଡୁ ପାଠ ନ ପଢି ଆସି ରିଲ୍ସ ବନଉଛି ତା ସାଙ୍ଗରେ ପଡି।
ଏଇଟା ସଜଟି, ସଜ କୁମାରୀ, ସଜ। ଏଇଟା ସଜ ବା ସଜ ଦେଖିନି ସେଟା ପକେଇଲେ ଇଲୋ ଗୁଡୁ କିଏ ଏଇଟା? କିଛି ନୁହଁ।
ହଁ, ସେଇ କିଛି ନୁହଁ ବି ସେଇଟା ଭଲ ଦେଖାଯାଉଛି।
ହଉ ଦେଖା।
ରିଲ୍ସ 3, 2, 1।
କୌवा के आगे बात कुछ फर्क नहीं है।
मैं कौवा जैसा बोलती हूँ? अरे वाह, आज पहली बार आपने मेरी तारीफ की।
ନଡ଼ିଆ କୋରା ହେଲାଣି, ପିଠା ହବ। ଦିୱାଲି ସ୍ପେଶାଲ ବରା ହବ, ସେଥିପାଇଁ ଏଇ କପ୍ରେ 2 କପ୍ ବିରି ବୋଉ ନେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମୁଁ ଏବେ ସୁଜି ପକେଇ ଏଇଟା ଗୋଳେଇକି ରଖିବି। ଆଜି ବରା ଆଉ ଦହିବରା ଦୁଇଟା ହବ। 4 କପ୍ ସୁଜି ନେବି। ଏଇଟା ପାଣି ଟିକେ ପଡ଼ି ଗୋଳେଇ ଦେବି। ଏଇଟା ଆକ୍ଚୁଆଲି ଗୋଳେଇକି 5ରୁ 6 ଘଣ୍ଟା ରଖିବି, ୟା ଦ୍ୱାରା ବରାଟା ବହୁତ ବଢ଼ିଆ ଫୁଲିବ। ଏଇଟା ଫେଣେଇ ଦେଇଛି ବହୁତ ଭଲ ଭାବେ, ସାଉଣ୍ଡ ଦେଖି ଶୁଣି ଜାଣିପାରୁଥିବେ। ଏ ସମସ୍ତେ ପୁରା କାମରେ ଲାଗି ପଡ଼ନ୍ତି। ସାନ ଧୋଉଛନ୍ତି, ବୋଉ କ'ଣ ନଡ଼ିଆ ବାଡ଼େଇଲାଣି, ଜେଜେବାପା ତାଙ୍କର ବସି ସବୁ ନୋଟିସ୍ କରୁଛନ୍ତି। ମ୍ୟାଡ଼ାମ୍ ଆମର ରଙ୍ଗୋଲି କରୁଛନ୍ତି। ମୁଁ କେବେ ଭାବିନଥିଲି ଆମ ଲିପି ଏତେ ସୁନ୍ଦର ରଙ୍ଗୋଲି କରିପାରେ। ଲିପି, ତୋ ଭିତରେ ଏତେ କଳା କୋଉଠି ଥିଲା? ସତରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ବୋଉ ଦେଖିଲି, ବଢ଼ିଆ ଚିତ୍ର କରିଛି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟ କରିବେ ଲିପି ଏ ଯେଉଁ ରଙ୍ଗୋଲି ବନେଇଛି କେମିତି ହେଇଛି। ଆଉ ଏପଟେ ବି ସବୁ ଆଙ୍କି ଦେଇଛି, ସେଥିରେ ସବୁ କଲର୍ ଦେଇନି, ଦବ। ଲିପି, ଆଉ କେଉଁଠି କରିବୁ ନା ଖାଲି ଏତିକି? ଆଉ ମୁରୁଜ ଥିଲେ ଲିପି ଆଉ କୁଆଡ଼େ କୁଆଡ଼େ ସବୁ ପକେଇ ନେଇଥାନ୍ତା ନା।
ଏମିତିଆ ମୁର୍ଜରେ ଜଲ୍ଦି ହଉଛି ନା, ମୁଁ ଦେଖିଲି ଏଗୁଡ଼ା ଦେଖିଲୁ ରବିର।
ଅବିରରେ ଖସେନି ହାତ। କିନ୍ତୁ ବଢ଼ିଆ ହେଇଛି ଚିତ୍ରଟା, ସତରେ ବହୁତ ବଢ଼ିଆ ହେଇଛି। ପିଠା ଏଠି ଗଢ଼ା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ପୁରଟା କ'ଣ ଧଳା ଦେଖାଯାଉଛି ଆଜି? ଚିନି ପୁର କି?
ଚିନି ପୁର।
ବୋଉ ବସି ଦୀପ ସଜାଡ଼ିଲାଣି। ଏଇଠିକି ଏଠିକି ଦୀପ କ'ଣ ବଡ଼ ଦୀପ ସବୁ କ'ଣ କଲୁ?
ବଡ଼ ଦୀପ ଉପରେ ରଖିଦିଆଯାଇଛି।
ଏ ସବୁ ଏଇଠି ଲାଗିବ।
ବଡ଼ ଦୀପ ତଳ ଉପରେ ଏତେ ଛା ନେଇ ହବନି, ମୁଁ ସିଆଡ଼େ ସଜାଡ଼ି ଦେଇଲି।
ଭଲ କରୁଛୁ, କେତେ ବୁଦ୍ଧିଆ।
ଏପଟେ ଆମର ପିଠା ଛଣା ଚାଲିଲାଣି। ଏତିକି ଛାଣି ଦେଇଛ। କ୍ଷୀରି କରୁନ, ଦୀପାବଳିରେ ତ କ୍ଷୀରି ହବା କଥା।
କ୍ଷୀରି ଏବେ ଖାଇଥିଲେ ଗ୍ୟାସ୍ ମ୍ୟାସ୍ ହଉଛି କ୍ଷୀରି।
ଲିପି ଗୋଟେ କିଛି ଯୋଗ୍ୟ ନୁହଁ।
ତୁ ତ ଭାରି ଯୋଗ୍ୟ। ଆଉ ଗୁଡୁ ଦେଖିଲୁ ସେ କ'ଣ କହୁଛି। ଗୁଡୁ।
ଗୁଡୁ ପଚାରୁନୁ ବରା କେମିତି ହେଇଛି।
ଗୁଡୁ, କେମିତି ଲାଗୁଛି? ହାଉ ବରା ହେଇଛି।
ସେ ମୋ ମୋବାଇଲ ଛାଣି ଦଉ ବା ତା ଦେହରେ।
ବୋଉ ଏପଟେ ଛାତରେ ସବୁ ଦୀପ ଲଗଉଛି ଆଉ ଗୁଡ଼ୁର ଲିପିର ତଳେ ସବୁ ଲଗେଇ ଦେଇଛନ୍ତି। ମୁଁ ତ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ଆଉ ସେମାନେ ବି ଲିଚୁ ଲଗେଇ ଦେଇଛନ୍ତି। ଆଉ ଏପଟେ ପୂଜା ପାଇଁ ବହୁତ ସାରା ପ୍ରିପାରେସନ୍ ହେଇଛି ବଡ଼ ବଡ଼ୁକା ଟେକା ପାଇଁ।
ଏଠି ଆମର ପ୍ରସ୍ତୁତ ଚାଲିଛି, ବଡ଼ ବଡ଼ୁକା ଟେକା ହବ। ଜେଜେବାପା ପ୍ରସ୍ତୁତ କରୁଛନ୍ତି। ପୂଜା ହବାଟା ବାକି ଅଛି, ଏବେ ଖାଲି ପ୍ରସ୍ତୁତ ଚାଲିଛି। ଏ ଭୋଗ ବନା ହେଉଛି।
ବଡ଼ ବଡ଼ୁକା ଟେକା ହେବା ପାଇଁ ଏଠି କାହୁରିଆ କାଠିରେ ଘିଅ ଲଗା ହେଉଛି। ତ ଏଥିରେ ଘିଅ ଆଉ ସଳିତା ଦିଆ ହେଇକି ଠାକୁରଙ୍କୁ ଡକା ହେବ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୁଷୋତ୍ତମ ଯାଅ, ଅମୃତ କୁଣ୍ଡକୁ ଚାହିଁଥାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୁଷୋତ୍ତମ ଯାଅ, ଅମୃତ କୁଣ୍ଡକୁ ଚାହିଁଥାଅ।
ବଡ଼ ବଡ଼ୁକା ଭୋଗ ଚକଟା ହେଉଛି। ଚାଉଳ ଭୋଗ ବଢ଼ିଆ ଲାଗେ। ଫାଷ୍ଟ ଛୋଟ ଛୁଆଙ୍କୁ ଭୋଗ ଦିଆ ହେଇ ଆମର ଛୋଟ ଛୁଆ ବସିଥିଲେ ଏଇଠି, ଭୋଗ ଖାଇଲେ। ତମ ପରିଚୟ ଟିକେ ଦେଲ, କ'ଣ ତମ ନାଁ ସବୁ କ'ଣ କୁହ? ଉଁ କହ, ତୋ ପରିଚୟ ଦଉନୁ।
ମୋ ନାଁ ସଞ୍ଜୁଲତା ବେହୁରା।
ସଞ୍ଜୁଲତା? ତୋ ନାଁ ସଂଯୁକ୍ତା? ସଂଯୁକ୍ତା।
ସଂଯୁକ୍ତା ବେହୁରା।
ତାପରେ?
ମୋ ମିସିନା ଠାକୁର।
କ'ଣ ମିସିନା?
ଠାକୁର।
ଠାକୁର। ଆଉ ତମ ଇଏ କିଏ, ସ୍ୱାମୀଙ୍କ ନାଁ କ'ଣ କୁହ? ପୁଣି ତମକୁ ଚିହ୍ନିବେ କେମିତି? କ'ଣ?
ଦାଣ୍ଡ ଆଗରେ ଚଉରାରେ।
ବୃନ୍ଦାବନ।
ବେହୁରା।
ବୃନ୍ଦାବନ ନା ବୃନ୍ଦାବନ?
ହଁ, ସେ କରିଦେଲା।
ଯାହା ହଉ, ପତିବ୍ରତା ନାରୀ ତା ସ୍ୱାମୀ ନାଁ ଧରୁନି। ବଡ଼ ବଡ଼ୁକା ଭୋଗଟା ବଢ଼ିଆ ଲାଗେ। ତମର ଭୋଗ ଫୋଗ ଖାଇବା ଖି ନାହିଁ କିରେ? ଆଜି ଖାଲି ଫଟୋ। ଏ ଦି ଜଣଙ୍କର ତ ଆଉ କିଛି କାମ ନାହିଁ। ହାପି ଦିୱାଲି ଗୁଡୁ।
ହାପି ହୋଲି।
ଦିୱାଲି।
ସାନା ବାପା, ତମେ ଦୀପ ଧରି ଗୋଟେ ଫଟୋ ଉଠେଇଲ। ଦୀପ ପାଖରେ ବସ।
ନା, ମୁଁ ଧରିବି।
ଫଟୋ ସୁଟ୍ ହଉଛି, ସୁଟ୍ କରୁଛି। ଦୀପିର ରଙ୍ଗୋଲିରେ ଦୀପ ଲଗେଇ ଦେଇଛି, ସୁନ୍ଦର ଦେଖାଯାଉଛି।
ଦେଖ ଆଡୁ ମୋଠି ନିଆଁ ଲାଗିଯିବ।
ନିଆଁ ଲାଗିବନି। ଦୀପକୁ ଅନଉନ।
ଅନେଇଥିବା।
ଜେଜେବାପା, ଟିକେ ବଢିଆ ହସିଲ ତମେ, ଯେମିତି ହସ ଜେଜେବାପା, ପୁରା ଜୋରେ। ହଁ।
ଫ୍ୟାମିଲିରେ ସମସ୍ତେ ଦୀପ ଜଳେଇଲୁ ଏବଂ ସମସ୍ତେ ଫଟୋ ଉଠେଇଲୁ। ବାପା ବୋଉ ଏଠି ଦୀପ ଜଳେଇ ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ, ଏପଟେ ଲିପି ଆଉ ଗୁଡୁ ଏସବୁ ଡେକୋରେଟ୍ କରିଛନ୍ତି। ଆଉ ବାରଣ୍ଡାରେ ଦୀପ ଆଉ କ୍ୟାଣ୍ଡେଲ୍ ସବୁ ଲଗେଇ ଦେଇଛନ୍ତି।
ଦୀପାବଳି ସ୍ପେଶିଆଲ ଲିପି କ'ଣ ରୋଷେଇ କରୁଛୁ ଆଜି? ଲିପି,
ମସରୁମ କରି ରୁଟି।
ମସରୁମ୍ କରି, ମସରୁମ୍ ଭାଜି ଦେଇଛି, ମସଲା କଷା ଚାଲିଛି। ମୁଁ ଟିକେ ଆସିଛି ମସରୁମ୍ ଗୋଟେ ଟେଷ୍ଟ କରିବା ପାଇଁ। ଲୁଣ ପୁଅ ଦେଖିଲୁ, ନେଇଯାଉ।
ଗୋଟେ ସବୁ ଖାଇଯିବ ପୁଣି।
ଲୁଣ ଦେଖୁଛି ହେଇଛି କି ନାହିଁ।
ମୁଁ ଗୋଟେ ଖାଇବି।
ନିଜେ କେମିତି ଖାଉଛୁ?
ମୁଁ କରିବି, ମୁଁ ଖାଇବିନି।
ବୋଉ ଅଟା ଚକୁଟୁଛି, କହିଲା ମୁଁ ରୁଟି କରୁଛି।
ଦହିବରାଟା ବନେଇ ଦେଇଛି। ଆକ୍ଚୁଆଲି ମୁଁ ସେୟାର କରିପାରିଲିନି, ଟାଇମ୍ ନଥିଲା। ତ ଏପଟେ ବରା ବନେଇ ଦେଇଛି ଆଉ ଦହି ଏଇଟା ଏକ୍ସଟ୍ରା ରଖିଛି, ଦହି ଦରକାର ହେଲେ ଖାଇବେ। ଆଉ ଏଇ ପ୍ଲେଟ୍ରେ ମୁଁ ସର୍ଭ କରିଦେଇଛି ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହୁଛି, ବାଏ ବାଏ।